ଆଜି ଆମେ ଅଲ୍ ଓଡ଼ିଶା ବିପିୟୁଟି ଅର୍ଗାନାଇଜେସନ୍ ଗୋଟେ ଦାବି ରଖିକି ଆମେ ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆସି ଠିଆ ହେଇଛୁ। ବିପିୟୁଟିର ଯେତିକ ପିଲାମାନେ ସମସ୍ତେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତ ସେ ପ୍ରୋବ୍ଲେମ୍ର ପ୍ରଥମ ପଏଣ୍ଟଟା ହେଉଛି, ଆମର ବିପିୟୁଟିର ଆଗରୁ ଯେଉଁ ରେଜଲ୍ଟ ବାହାରୁଥିଲା, ସେଟା 3 ମାସ 4 ମାସ ଲାଗୁଥିଲା, ମ୍ୟାକ୍ସିମମ୍ 3 ମାସ। ତ ଏବେ ସେଟା 7 ଦିନ 8 ଦିନରେ ବାହାରି ଯାଉଛି। ସେଟା ଆମେ ସ୍ୱାଗତ କରୁଛୁ। କିନ୍ତୁ 7 ଦିନରେ ବାହାରିବାର ପରବର୍ତ୍ତୀ ସମୟରେ ପିଲାଙ୍କର ବ୍ୟାକ୍ ରହୁଛି। ତ ବ୍ୟାକ୍ କେମିତି? ସପୋଜ୍ ପିଲାର ବ୍ୟାକ୍ ରହିଲା, ପିଲା ଯଦି ରିଚେକିଂ ପକାଇଲା ତ ସେଟା କ୍ଲିଅର୍ ହେଇଯାଉଛି। ତ କ'ଣ 7 ଦିନରେ ରେଜଲ୍ଟ ବାହାରୁଛି, ସ୍ୱାଗତ କରୁଛୁ, କିନ୍ତୁ ଖାତା ଦେଖାବାଟା ଠିକ୍ସେ ହେଉନି। ତ ଆମେ ବିପିୟୁଟିଙ୍କି, ଭିସିଙ୍କି ଆମେ ଅନୁରୋଧ କରୁଛୁ ଯେ ଆମର 7 ଦିନ ଭିତରେ ଯେଉଁ ଖାତା ଦେଖାହେଉଛି ଠିକ୍ସେ ଦେଖାଯାଉ ଆଉ ରେଜଲ୍ଟ ଆମର ଠିକ୍ସେ ବାହାରୁ, ଫାର୍ଷ୍ଟ କଥା। ସେକେଣ୍ଡ କଥା, ରେଜଲ୍ଟ ଯେଉଁ ୱେବସାଇଟ୍ରେ ଆମର ବାହାରୁଛି, www.bput.com ଯେଉଁ ୱେବସାଇଟ୍ରେ ବାହାରୁଛି, ସେ ୱେବସାଇଟ୍ଟା ଆମର ଠିକ୍ ରେଜଲ୍ଟ ଧରକର 3ଟାରେ ମେନସନ୍ କରିଥିବେ ନୋଟିସ୍ରେ ରେଜଲ୍ଟ ବାହାରିବ 3ଟାରୁ, ମାନେ ଆଜି ଡେ 1 3ଟାରୁ କାଲି 3ଟା ପର୍ଯ୍ୟନ୍ତ ରେଜଲ୍ଟ ଶୋ ବି କରୁନି। ବହୁତ ପିଲା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଯେଉଁ ସାଇଟ୍ଟା ଓପନ୍ କରୁଛନ୍ତି, ସେ ସାଇଟ୍ଟା ଚାଲୁନି, ଫାର୍ଷ୍ଟ କଥା। ଥାର୍ଡ଼ କଥା, ଆମର ବିପିୟୁଟିର ରିଚେକିଂ ପ୍ରୋସେସ୍ର ଫିସ୍ଟା କମ୍ ଥିଲା, ଯେଉଁଟା ଆମର ଆଗରୁ ଥିଲା 200 ଟଙ୍କା, ସେଇଟା ଏବେ ବଢ଼ିଯାଇଛି 550, 500 ଭଳିଆ ବଢ଼ିଯାଇଛି, ସେଇଟା ବି କମାଯାଉ। ଫୋର୍ଥ କଥା, ଆମର ବିପିୟୁଟିର ଯେଉଁ କୌଣସି ଗୋଟେ ପ୍ରୋବ୍ଲେମ୍ ହେଲା, ଯେଉଁ କ୍ୟାମ୍ପସ୍ ଭୁବନେଶ୍ୱରରେ ଯେତିକି କ୍ୟାମ୍ପସ୍ ଅଛି ବିପିୟୁଟି କ୍ୟାମ୍ପସ୍, ତା ଭିତରେ ଯାହା ବି ପ୍ରୋବ୍ଲେମ୍ ହେଲା, ସେ କ୍ୟାମ୍ପସ୍ରେ ସପୋଜ୍ ଆପଣଙ୍କୁ ଜ୍ୱର ହେଲା, ଆପଣ ମେଡ଼ିକାଲ ଯାଉଛନ୍ତି କିମ୍ବା ମେଡ଼ିସିନ ଷ୍ଟୋର୍ ଯାଉଛନ୍ତି ମେଡ଼ିସିନ ପାଇଁ। ତ ବିପିୟୁଟିର କ୍ୟାମ୍ପ ଅଫିସ୍ ରାଉରକେଲାରେ, ଭୁବନେଶ୍ୱରରେ ଛତୁ ଫୁଟିଲା ଭଳିଆ ଇଞ୍ଜିନିୟରିଂ କଲେଜ। ତ ଭୁବନେଶ୍ୱର ଯାହାର ଗୋଟେ କିଛି ପ୍ରୋବ୍ଲେମ୍ ହେଲା, ଯେଉଁ ବିପିୟୁଟି ଚଳା ପ୍ରୋବ୍ଲେମ୍ ହେଲା, ସେମାନେ କ'ଣ ରାଉରକେଲା ଯିବେ? ଏତେ ବାଟ ଯିବେ ରାଉରକେଲା? ରାଉରକେଲା ସେ କେତେ ବାଟ ହେଲାଣି? ତ ଟାଇମ୍ ଲାଗିବ। ଗୋଟେ ପିଲାର କ'ଣ ଦରକାର, ମାଇଗ୍ରେସନ୍ ସାର୍ଟିଫିକେଟ୍ ଦରକାର, ଇଭେନ୍ କ'ଣ ଗୋଟେ ଜିନିଷ ଦରକାର ବିପିୟୁଟି ବୁଝିବା ପାଇଁ, ତ ବିପିୟୁଟି କ୍ୟାମ୍ପ ଅଫିସ୍ ଏଠି ନାହିଁ। ଯେଉଁଟା ଓଜେଇ ଅଫିସ୍ ଅଛି ଗଣ୍ଡମୁଣ୍ଡାରେ, ସେଠି ବି ଯଦି ପିଲା ଯାଉଛନ୍ତି, ସେଠି ପିଲାଙ୍କୁ ମିସବିହେଭ୍ କରୁଛନ୍ତି। ଏଠି ଆସନି, ତୁମେ ରାଉରକେଲା ଯାଅ, ଭିସିଙ୍କି ମେଲ୍ କର, ଇଏ କର। ଅଫିସିଆଲି ପ୍ରୋସେସଟା ସେମାନେ ପ୍ରୋଟୋକଲ୍ ତାଙ୍କର ଦେଖାଉଛନ୍ତି। ତ ଏଠି କ୍ୟାମ୍ପ ଅଫିସ୍ ଆସିଯାଉ। ଆମର ଏସବୁ ଦାବିର ରହୁଛି।